ଦର୍ଶକ ବନ୍ଧୁ, ଆସନ୍ତା 21 ତାରିଖରେ ଭାରତରେ ଦୃଶ୍ୟମାନ ହେବାକୁ ଯାଉଛି ସୂର୍ଯ୍ୟ ପରାଗ। ଏହି ଦିନ କେତେକ ବିଶେଷ କାମ କଲେ ଶୁଭ ଫଳ ପ୍ରାପ୍ତି ହୁଏ ବୋଲି ଶାସ୍ତ୍ରରେ କୁହାଯାଇଛି। ତେବେ କୁହାଯାଏ ଯେ ସୂର୍ଯ୍ୟ ପରାଗରେ କେତେକ ସ୍ୱତନ୍ତ୍ର ପୂଜା କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ତେବେ ପୂଜା ବିଧି ଦ୍ୱାରା ଧନ ଲାଭ ମଧ୍ୟ ସମ୍ଭବ। ତେଣୁ ଆସନ୍ତୁ ଜାଣିନେବା ଧନ ଲାଭ ପାଇଁ ସୂର୍ଯ୍ୟ ପରାଗ ଦିନ କି କି ପୂଜା ସବୁ କରିବା ଉଚିତ। ତେବେ ତା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍ କରି ସବୁ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହା ସହିତ ଚ୍ୟାନେଲକୁ ମଧ୍ୟ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏହିଭଳି ଲାଟେଷ୍ଟ ଖବର ସବୁ ଜାଣିବା ପାଇଁ। ତେବେ ଆସନ୍ତୁ ଜାଣିନେବା। ପରାଗ ଆରମ୍ଭ ହେବା ପୂର୍ବରୁ ସ୍ନାନ କରି ନୀଳ କିମ୍ବା ଧଳା ବସ୍ତ୍ର ପରିଧାନ କରନ୍ତୁ। ପରାଗ ଆରମ୍ଭ ହେବା ପୂର୍ବରୁ ପୂର୍ବ ଦିଗକୁ ମୁହଁ କରି ନୀଳ ଆସନରେ ବସନ୍ତୁ। ଏବେ ଏକ ଥାଳିରେ କୁଙ୍କୁମ କିମ୍ବା କେଶର ମିଶା ଚାଉଳ ରଖି କିମ୍ବା କୁଙ୍କୁମରେ ଶ୍ରୀ ଲେଖନ୍ତୁ। ଏବେ ଚାଉଳ ଉପରେ ଶ୍ରୀ ମହାଲକ୍ଷ୍ମୀଙ୍କ ଯନ୍ତ୍ର ସ୍ଥାପନା କରନ୍ତୁ ଓ ପାଖରେ ଚାରିଗୋଟି ଗୋମତୀ ଚକ୍ର ରଖନ୍ତୁ। ତେବେ ଏହାପରେ ଦୀପ ଜଳାନ୍ତୁ ଓ ରୁଦ୍ରାକ୍ଷ ମାଳାରେ ଓଁ ପଞ୍ଚତୋତାୟ ପୂର୍ଣ୍ଣ କାର୍ଯ୍ୟସିଦ୍ଧି ଦେହି ଦେହି ସଦାଶିବାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ। ମନ୍ତ୍ର ଜପ କରିସାରିବା ପରେ ମାତା ଲକ୍ଷ୍ମୀଙ୍କୁ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ପ୍ରାର୍ଥନା କରନ୍ତୁ। ଏହାପରେ ସମସ୍ତ ପୂଜା ସାମଗ୍ରୀକୁ ଏକ କପଡ଼ାରେ ବାନ୍ଧି କୌଣସି ନଦୀ କିମ୍ବା ପୋଖରୀରେ ବିସର୍ଜନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା, ସମସ୍ତ ମନୋବାଞ୍ଛା ପୂରଣ ହୋଇଯିବ ଏବଂ ଆପଣଙ୍କର ଘରେ କେବେ ବି ଧନର ଅଭାବ ଆଉ ରହିବ ନାହିଁ। ଏହା ସହିତ ଘରେ ସବୁବେଳେ ସୁଖ, ଶାନ୍ତି ଓ ଖୁସିର ଲହରୀ ଲାଗି ରହିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ।